ଗଞ୍ଜାମ ଜିଲ୍ଲା 39 ନମ୍ବର ଜୋନ୍ ତଥା ରୁମାଗଡ଼ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀ ଦେଇଛନ୍ତି ପ୍ରଭାକର ପଣ୍ଡା। ଉକ୍ତ ପଞ୍ଚାୟତର ବିକାଶ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶିକ୍ଷିତା ମହିଳା ସମିତି ସଭ୍ୟା ଲକ୍ଷ୍ମୀବାଇ ପଣ୍ଡା ଏବଂ ସରପଞ୍ଚ ଜିତୁ ବିଷୋୟୀ। ପଞ୍ଚାୟତର ଗାଁକୁ ଗାଁ ତଥା ଭାଟଖାଲି, କନ୍ଧପଲ୍ଲୀ, ଖପରାଗଣ୍ଡା ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଗତ ନିର୍ବାଚନରେ ଗ୍ରାମବାସୀମାନେ ବହୁ ଚେହେରା ଦେଖିଥିଲେ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉଚ୍ଚ ଶିକ୍ଷିତା ସରପଞ୍ଚ ଏବଂ ସମିତି ସଭ୍ୟା ପାଇକରି ବିଜେପି ପକ୍ଷରୁ ପ୍ରାର୍ଥୀ ଓ ପ୍ରାର୍ଥିନୀ ରୂପେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପ୍ରଭାକର ପଣ୍ଡା। ଭୋଟରମାନଙ୍କଠାରୁ ବିପୁଳ ପରିମାଣର ଭୋଟ ପାଇ ନିର୍ବାଚନରେ ଜିତିବା ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ଓ ସମିତି ପ୍ରାର୍ଥୀ। ସେମାନଙ୍କ ମୁଦ୍ଦା ରହିଲା, ଆମେ ଶିକ୍ଷିତ ଓ ଆମେ ଗାଁକୁ ଶିକ୍ଷିତ କରିବୁ। ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରିବା ସହ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବୁ। ଅନ୍ୟପଟେ ପଞ୍ଚାୟତର କିଛି ବ୍ୟକ୍ତି ଏମାନଙ୍କୁ ନେଇ କିଛି ଉନ୍ନତି ହୋଇପାରିବ ବୋଲି ଆଶା ରଖିଛନ୍ତି। ବିଜେପି ଦେଇଥିବା ପ୍ରାର୍ଥିନୀମାନଙ୍କୁ ଜିତିବା ପାଇଁ ଆଶା ରଖିଛନ୍ତି ପ୍ରଭାକର ପଣ୍ଡା।
ସାର୍, କ'ଣ କହିବେ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ କିଭଳି ଆପଣ ଆଶା ରଖିଛନ୍ତି ଯେ?
ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି, ଘୁମୁସର ଜିଲ୍ଲା ସାଙ୍ଗଠନିକ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଜିତୁ ବିଷୋୟୀଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଖୋଲା ବହି ଚିହ୍ନରେ ମୁଁ ଆଜି କ୍ୟାମ୍ପେନିଂ କଲି ଭାଟଖାଲି, କନ୍ଧପଲ୍ଲୀ, ଖପରାଗଣ୍ଡା। ଆଉ ମୋର ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ପଣ୍ଡାଙ୍କୁ ଷ୍ଟୁଲ ଚିହ୍ନରେ ସମିତି ସଭ୍ୟା ପ୍ରାର୍ଥୀ ରୂପେ ଆଜି ଆମେ ଭୋଟ ଭିକ୍ଷା ମାଗିଲୁ। ଆମେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଜନସାଧାରଣଙ୍କୁ ଆମେ ନିବେଦନ କଲୁ। ଆଉ ଆମେ ଆଗାମୀ 16 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, 1ରୁ 1ରୁ 7ରୁ 1 ଭିତରେ ସମସ୍ତେ ମୁଁ ଅନୁରୋଧ କଲି, ବିପୁଳ ସଂଖ୍ୟାରେ ଭୋଟ ଦେଇ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟା ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ପ୍ରତିମା ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି, ପଦ୍ମ ଚିହ୍ନରେ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଆଉ ନିଶ୍ଚୟ ଆମେ ଏ ମଇଦାନରେ ଓହ୍ଲିଛୁ ମାନେ ବିପୁଳ ସଂଖ୍ୟାରେ ଆମେ ଜିତିକି ରହିବୁ।
ନମସ୍କାର, ମୁଁ ଲକ୍ଷ୍ମୀବାଇ ପଣ୍ଡା, ରୁମାଗଡ଼ା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ।
କେମିତି କ'ଣ ଆଶା ରଖିଛନ୍ତି ମ୍ୟାଡ଼ାମ୍, ବର୍ତ୍ତମାନ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କିଭଳି ଆପଣ ବିଜୟ କରିବେ?
ଆଜି କ୍ୟାମ୍ପେନିଂ ହେଲା ଭାଟଖାଲି, କନ୍ଧପଲ୍ଲୀ, ଖପରାଗଣ୍ଡା। ଆଶା ରଖିଛି ଭଲ ଆଶା ରଖିଛି। ବିଜୟ ଲାଭ କଲା ପରେ ଆମ ପଞ୍ଚାୟତରେ ଉନ୍ନତି କରିବି।
ଗଞ୍ଜାମରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ASPN news.